ଦେଖେ ଆଉ ଥରେ। ଓ କି ଅଣ୍ଟା ହଲଉଛୁ। ଷ୍ଟେଜରେ ପୁରା ନିଆଁ ଲାଗିଗଲା। ଓ ଓ ଓ। So hi everyone, good morning to all of you. ଆଜି ମୁଁ ପାଖାପାଖି 2-3 ଦିନ ପରେ ହିଁ ବ୍ଲଗ୍ ବନାଉଛି। ଆଉ 2 ଦିନ ହବ ମୋ ଘରର ହାଲତ ହିଁ ସେମିତି ନାହିଁ କି ମୁଁ ବ୍ଲଗ୍ ବନେଇ ପାରିବି। ପିଲାମାନେ ଏତେ ଚିଲଉଛନ୍ତି ଯେ ପୁରା ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ଆଜି ମୁଁ ଉଠି ଯାଇଛି 5:30 ବେଳୁ। ଆଉ ଆଜି ସାର୍ ବୋଧେ ଜେନେରାଲ ସିଫ୍ଟ ଯିବେ, ତାଙ୍କ ପାଇଁ ବି ରୋଷେଇ ହବ। ତ କ'ଣ ପ୍ଲାନିଂ ହେଇଛି ସେଟା ତ ମୁଁ ସାର୍ ଉଠିଲା ପରେ ହିଁ କହିପାରିବି। ଆଜି ମୁଁ ପ୍ଲାନ୍ କରିଛି ଯେ ମୁଁ ଆଜି ଭାତ ନେଇକି ଯିବି ବୋଲି। ସୋ let's C କ'ଣ କ'ଣ ସବୁ ବନା ହଉଛି, ଆଉ ତାପରେ ଆମେ ଟିକେ ଛାତ ଉପରକୁ ଯିବା। ଆଜି ବହୁତ ଦିନ ପରେ ମୁଁ ସକାଳୁ ଛାତ ଉପରକୁ ଯାଇକି ଟିକେ ଟେହଲିବି। ତ let's go. ଇଏକୁ ଆମେ ବସେଇଦବା। ଇଏ ହେଲା ଭାତ। ଏଟା କ'ଣ ଆଣିଛ? ବୋଉ ତାଙ୍କର ପିଆଜ ରୋଇଥିଲେ, ଭଲ ହେଇଛି ନା? ଆଉ ରୋଇଲେ ବି ହବ ନା? ଯାହା ହଉ, କେତେ ବଢିଆ ବଢିଆ ପିଆଜ ହେଇଛି କୁଣ୍ଡରେ।
ଯୋଡ଼ିଏ ଲଗେଇଛି।
ମାମା, ମାମା, ତତେ ମୋ ଉପରେ ଭରସା ନାହିଁ କି? ମାମାର ଗାଲ ଦିଟା ଗୋଲ ଗୋଲ, ମାମାର ଆଖି ଦିଟା ନାଲ ନାଲ। ମାମା, ମାମା, ମାମା ସୁନ୍ଦରୀ, କଣ ହେଲା ଲୋ? ଯିବୁ ଯିବୁ? ହଉ, ମୁଁ ଶୋଇଦେଲି। ଆମେ ଯିବା ଛାତ ଉପରକୁ। ମାମାର ସ୍କୁଲ ଯିବାକୁ ଇଚ୍ଛା ନାହିଁ, ଇଚ୍ଛା ତ ନାହିଁ। ହଁ, ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। କିଛିଟା ମୋର ଭିଡ଼ିଓଜରେ ଭଏସ୍ ଓଭର ଦେବି। ଯେଉଁ ଭଏସ୍ ଓଭର ଦେବା କାମଟା ସନ୍ଧ୍ୟାବେଳେ ବିଲକୁଲ ହଉନି। ଯେତେବେଳେ ଭଏସ୍ ଓଭର ଦେବାକୁ ବସୁଛି, ଏପଟୁ ମାମାର ଆବାଜ ପେ, ସେପଟୁ ଭଣଜା ପିଲାଙ୍କ ଆବାଜ କେ, ପୁରା ଦୁଇଟା ଆଗ ଚାଲୁଛି ନନଷ୍ଟପ୍। ତ ମୁଁ ସେଥିପାଇଁ ଟିକେ ବାପସ ଟ୍ରାକ୍କୁ ମୋତେ ଆସିବାକୁ ପଡ଼ିବ। 5ଟା ବେଳେ ଉଠିଲେ ମୁଁ ଏଇଭଳିଆ 5:30 ଭିତରେ ନିଜର ଖାଇବା ପତ୍ର ବସେଇ ବସା ଦେଇକି କମ୍ ସେ କମ୍ ଅଧଘଣ୍ଟା ଭଏସ୍ ଓଭରକୁ ଦେଇପାରିବି। ଆଜି ସୂର୍ଯ୍ୟ ବି ଉଦୟ ହେଉନାହାନ୍ତି, କ'ଣ ମାନେ ଆଜି ପାଗଟା ପୁରା ମେଘୁଆ ଅଛି। ମୋ ଝିଅ ବୋଧେ ଗଲାଣି ସ୍କୁଲ। ମୁଁ ଛାତ ଉପରୁ ଆସିଲା ବେଳକୁ ଲେଟ୍ ହେଇଗଲା, ପାଖାପାଖି ପୁରା ଗୋଟେ ଘଣ୍ଟା। ଭାତ ହେଇସାରିଛି, ଡାଲି ବି ଆମର ହେଇସାରିଛି। ଡାଲିରେ ଛୁଙ୍କ ଲଗେଇବା ଆଉ ତା ସହିତ ଚୋଖା ବନେଇବା। ଆଜି ପୁରା ଶାନ୍ତିଦାୟକ ଖାଇବା ଖାଇବା। ଆମର ବର୍ଷା ପାଗକୁ ଏବେ ପାମ୍ପଡ଼ ଛାଣିକି ଖାଇଦେବା। ପାମ୍ପଡ଼, ମାମା, ପାମ୍ପଡ଼ ଖାଇବୁ? ନମ୍ ନମ୍। ମାମା, ଏଇଟା କ'ଣ? କ'ଣ ମାମା, କ'ଣ ଖାଉଛୁ? I for ice cream. ନମ୍ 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 ନମ୍। ଚାଲ ମିଶିକି ପାମ୍ପଡ଼ ଖାଇବା। ଚାଲ ଖାଇବା ପାମ୍ପଡ଼। ମାମା ଖାଇବ ପାମ୍ପଡ଼। ମାମା, ପାମ୍ପଡ଼ ଖାଇବୁ? କିଏ ଖାଇବ ପାମ୍ପଡ଼? ନା, ଦିଆ ହବନି, ଦିଆ ହବନି, ଦିଆ ହବନି, ଦିଆ ହବନି। ନିଆଁ ଜଳିଗଲା। ନାଇଁ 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 ନାଇଁ, ନା ନା, ନାଇଁ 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 ନା। ହାତ ଧୋଇ କଣ ହେଇଛି କି? ଯାଉ, ମା ପାଇଁ ବି ନେଇକି ଯାଇଛି। ଚାଲ, ହାତ ଧୋଇବା, ଜଲ୍ଦି ଜଲ୍ଦି ହାତ ଧୋଇବ। ଏ ଏ ମାମା, ଇଆଡ଼େ ଲୋ, କେହି ଖାଉନାହାନ୍ତି ତ ପାମ୍ପଡ଼। ଏଇଠିକା, ଏଠି ହାତ ଧୋ। କାଳେ କିଏ ଖାଇଦବ, କାଳେ କିଏ ପାମ୍ପଡ଼ ତକ ଖାଇଦବ ବୋଲି ଯୋଉ। ମତେ ଦିଅ, ମତେ ଦିଅ ମାମା। ଏ, ସିଏ ଖାଇବେନି ନା? ତୁ ଏକୁଟିଆ ଖାଇବୁ? ଏଇଟା ତୋର, ଏଇଟା ତୋର, ଏଇ ନେ। ହଁ, ମତେ ଗୋଟେ, ମତେ ଗୋଟେ ଦିଅ, ମତେ ଗୋଟେ ତ ଦିଅ। ଏଇଠି, ଏଇଠି ମୁଁ ଖାଇଛି। ମୁଁ ଖାଇବିନି କି? ମାମା, ମତେ ଦେ। ହଁ, thank you, thank you, thank you. କହୁଛି ସବୁ ଯାକ ମୋର। ନାଇଁ ନାଇଁ, ମୁଁ ତମର ବି।
ଏଇଟା ମୋର ନା ମୋର ନା। ନା, ହଁ, ତତେ ଦିଆହବ।
ମିଶି ମିଶି ଖାଇବା।
ନା, ନାଇଁ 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 ନାଇଁ, ବସ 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 ବସ।
ମତେ ଗୋଟେ, ମତେ ଗୋଟେ।
ଦେ ଦେ, ମାମା ମାମୁ ଗୋଟେ ଦେ।
ମତେ ଗୋଟେ, ମତେ ଗୋଟେ। Thank you, thank you. ହଁ।
ଏ ହେଲା।
ଏଇଟା ରଖିଦେ, ଏଇଟା ରଖିଦେ, ନହେଲେ ନେଇଯିବ। ଏଇଟା ନେଇଯିବ, ରଖିଦିଅ। ଧରୁ। ଆଉ ଏଇଟା ମିଳିବ ଥୋଡ଼ି? ସେ ନେଇ ସାରିଲାଣି, ଆଉ ମିଳିବନି। ସେ ପୁଣି ପଞ୍ଜାବୀ ଡ୍ୟାନ୍ସ କରି ଖାଇଲା, ଖାଇଲା, ଦେ ଦେ, ଖାଇଲା। ଏଇଟା ନେଇଯା, ନହେଲେ ମୁଁ ନେଇଯିବି। ହଁ, ବାସ୍ ସେତିକିରେ ଶାନ୍ତି। ଆଉ ଦିଟା ମୁଁ ଛାଣିକି ଆଣେ, ଭଲ ଲାଗୁଛି ପାମ୍ପଡ଼ଟା, ଭଲ ଲାଗୁଥିଲା। ଆଉ ଦି ଚାରିଟା ପାମ୍ପଡ଼ ଛାଣି, ପୁରା ରାଗ ଫାଗ ପଡ଼ିକି ବଢ଼ିଆ ପାମ୍ପଡ଼ଟା ହେଇଛି। ହଁ, ଛାଣୁଛି, ଛାଣୁଛି, ନଉଛି, ଚାଲ ଚାଲ। ଏଗେନ୍ ରେଡି ଫର ପାମ୍ପଡ଼ ଲଢ଼େଇ। ଆଉ ଥରେ ପାମ୍ପଡ଼ ଆସିଲା, କିଏ ଖାଇବ? ଏଇଥର ମୁଁ ଏକୁଟିଆ, ଏଇଥର ମୁଁ ଏକୁଟିଆ, ଆଉ ନାହିଁ, ଆଉ ନାହିଁ। ଏଇଟା ଗୋଟେ ଡ୍ୟାନ୍ସ ଷ୍ଟାଇଲ ହେଲା ଖାଇଲା ବେଳକୁ। ଏବେ ବ୍ଲଗ ଦେଖିବା ବସିକି ସେଦିନର ନାଟକ। ସ୍ୱପ୍ନରେ ଆସିକି ଆମର ଗଜପତି ମହାରାଜଙ୍କୁ କହିଥିଲେ ଯେ ପ୍ରାତଃ କାଳରେ ଯିବ, ଯେକୌଣସି ଚାଳ ଘର ଉପରେ ଯଦି ମୋର ମାନେ କାଳିଆ ଠାକୁରଙ୍କର ଯଦି ଝଣ୍ଡା ପଡ଼ିଥିବ, ତାହେଲେ ସେଇ ଚାଳ ଘରର ମାଲିକ ଯିଏ ଥିବେ ତାଙ୍କୁ ନିଜର ସେନାପତି ଭାବରେ ଘୋଷଣା ଆଉ ସେଇ
ଏଇଟା କିଏ କରେ କାମ? ଏଇଟା ତମ ପୁଅ ଯୋଉ କରୁଛନ୍ତି।
କରିବେ, ତାହେଲେ ଯାଇ ଆପଣ କାଞ୍ଚି ଯୁଦ୍ଧରେ ଜୟ। ପୁତ୍ର ଥିଲେ ଆଉ ସିଏ ମା ତାରିଣୀଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ତାଙ୍କୁ ବହୁତ ପୂଜା କରୁଥିଲେ। ତାଙ୍କୁ ରାଜାଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ଆଉ ତାଙ୍କୁ ସେ ସେନାପତି ଭାବରେ ନେଇ
ନାଚ ଏ ଆଜା ସୋଡ଼, ଏ ଆଜା ସୋଡ଼, ଏ ଆଜା ସୋଡ଼, ନାଚ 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 ନାଚ। ବାह, ଏବେ ବାଜିବ ଓଡ଼ିଆ ସ୍ପେଶାଲ ଡିଜେ। ଓ ନୋ, ଏବେ ବାଜିବ ଡିଜେ। ହଁ, ଚାଲୋ। ମ୍ୟାଗିରା। ଓହ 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 ଓହ, କଣ ନାଚୁଛ? ଘିଅ ଘିଅ, ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ। ଏଇଟା କି ନାଚ? ଏମିତି ନାଇଁ, ଏମିତି ନାଇଁ। ଏଇଟା ବାରାତିରେ ଏଇ ଡ୍ୟାନ୍ସଟା ଦେଖିଛି ବୋଧେ, ନାଇଁ? ଗୁଆ ଘିଅ, ଗୁଆ ଘିଅ। ନାଇଁ, ଗୋଡ଼ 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 ଭାଙ୍ଗିବ, ଗୋଡ଼ ଭାଙ୍ଗିବ। ତା ଗାଡ଼ିଟା, ହଁ, ବାସ୍, ଏବେ ଠିକ ଅଛି। ତମେ ମୋର ଭଡ଼କା ବଉଳ କାଇ କା ବଉଳ। ମାନେ ଡ୍ୟାନ୍ସରେ ମାଡ଼ ମାରାମୁରି। ଗୁଆ ଘିଅ, ଗୁଆ ଘିଅ, ଦେଖ ଗୋଟେ ଗୁଆ ଘିଅ, ଗୁଡ଼ା ଘିଅ, ଗୁଆ ଘିଅ। କେହି ନାଚି ପାରୁନ, ଦେଖ ମୋ ଭଣଜା ପିଲାକୁ। ଦେଖିଲ, ବୋଉ ବୋଉ ବୋଉ, ବୋଉଙ୍କଠୁ ଶିଖ, ବୋଉଙ୍କଠୁ ଶିଖ। ତମ ଭଣଜା ପିଲାର।
Very good, very good. ଏଇ ତ ତା ଭଳିଆ ଚାଲୁଛନ୍ତି ଦେଖ ଏଣେ। ସେ ଶୋଇପଡ଼ିବ। ସିଏ ଶିଖୁଛି ତାଙ୍କଠୁ। ଦେଖେ ଆଉ ଥରେ। ଓ, ଏଇ ଶୋଇ ପଡ଼ିଲା, ସିଏ ବି ଶୋଇ ପଡ଼ିଲା, ଏଇ ଶୋଇ ପଡ଼ିଲା। ଅଣ୍ଟା ହେଲା। ଛୁଆ ବଦମାସ ହଉଥିଲା, ଆମେ ତାକୁ ନଚେଇ ନଚେଇ ଥକେଇ ଦଉଛୁ, ସେ ଶୋଇପଡ଼ିବେ। ଇ ଇ ଇ ଇ, ଭଣଜା ପିଲାର ଡ୍ୟାନ୍ସ। ଓ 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 ଓ, ହିରୋଟା ରେ ଆମ ଭଣଜାଟା ହିରୋଟା। ଓ ଓ ମା ମାମା ଓ ଓ ଅଣ୍ଟା ମା ମାମା। ତାକୁ ଏଇଟା କଣ? ଏଇଟା କଣ? ଏ ପକେଇଦେଲ ମୋ ଝିଅଟାକୁ। ହେଲା ହେଲା, ସେତିକି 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 ପୁରା। କି ଓ କି ଅଣ୍ଟା ହଲଉଛ, କି ଅଣ୍ଟା ହଲଉଛ ତମେ, ଭଲ ଅଣ୍ଟା ହଲଉଛ। ତମ ପୁଅ ଅଣ୍ଟା ହଲେଇବାରେ ଏକ୍ସପର୍ଟ। ଦେଖ ତ, ଦେଖ ତ, ସାମି ସାମି କି ଅଣ୍ଟା ହଲଉ। ଓ ଓ ଓ ଓ ଓ, ଚଷମା ପାଇଁ ପୁରା ଦି ଜଣ ଯାକ ଚଷମା ପିନ୍ଧିକି ରେଡି। ଏବେ ଆମେ ବି କରିବା ମସ୍ତି। ଏବେ ବ୍ଲଗ ଆମେ ଏଇଠି କରିବା ଏଣ୍ଡ, ଆଉ ଏବେ ଡ୍ୟାନ୍ସ କରିବା, ଡ୍ୟାନ୍ସ। दे गैया तो चंडीगढ़। ପୁରା ହିରୋ ବେ, ହିରୋ ବେ। ଲାୟର।
ମାଇଁ ଆଉ ଭଣଜା ଡ୍ୟାନ୍ସ ଚାଲିଛି। ଜୋସ୍ ପାମ୍ପଡ଼ ଖାଇକି ଜୋସ୍ ପଡ଼ିଯାଇଛି।
ନିଆଁ ଲଗେଇଦେବ ଷ୍ଟେଜ ଉପରେ ଭାଇ। ଭାଇ, ବାପରେ! ଓ ଭଗବାନ, ଷ୍ଟେଜରେ ପୁରା ନିଆଁ ଲାଗିଗଲା। ଓ ଓ ଓ। ଘରର ଏମିତି ଅବସ୍ଥାରେ କ'ଣ ବ୍ଲଗ୍ ବନେଇବି ମୋତେ କୁହନ୍ତୁ। ନା ବ୍ଲଗ୍ ବନା ହେଇପାରୁଛି, ନା ବ୍ଲଗ୍ ଏଡ଼ିଟ୍ ହେଇପାରୁଛି। ତ ଯାହା ବି ମୋ ଘରେ ଚାଲିଛି, ତାକୁ ମୁଁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।